ମୁମ୍ବାଇର ଘରୋଇ ସଂସ୍ଥା ଏମ୍ବିସିସିର ଇଞ୍ଜିନିୟର ଓ ଆର୍କିଓଲୋଜିଷ୍ଟ ବିଭାଗର ଏକ ଟିମ୍ ଶ୍ରୀମନ୍ଦିର ଗସ୍ତ କରି ମନ୍ଦିର ପରିସର ବୁଲି ଦେଖିଛନ୍ତି। ଶ୍ରୀମନ୍ଦିର ପରିସର ବୁଲି ଦେଖିବା ସହିତ ଏହାର ସୌନ୍ଦର୍ଯ୍ୟକରଣ କିପରି କରାଯିବ ସେ ନେଇ ଟିମ୍ ଅନୁଧ୍ୟାନ କରିଛି। ଶ୍ରୀମନ୍ଦିର ପରିସରରେ ସ୍ୱଚ୍ଛତା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ଲାଗି ଏହି ଟିମ୍ ସର୍ଭେ କରିଛନ୍ତି। ଏମ୍ବିସିସିର ଏମ୍ଡି ଜେକେ ଦାସଙ୍କ ନେତୃତ୍ୱରେ ଏହି ଟିମ୍ ଶ୍ରୀମନ୍ଦିର ଗସ୍ତ କରିଥିଲେ। 22 ପାହାଚର ମରାମତି ସହିତ 8ଟି ଦ୍ୱାରକୁ ରୂପା ଛାଉଣି କରିବା ଲାଗି ପ୍ରତ୍ନତତ୍ତ୍ୱ ବିଭାଗ ଗତକାଲି ସ୍ଥିତିର ଅନୁଧ୍ୟାନ କରିଛି।
ଆମେ ଭିତରେ ଯେଉଁ ଦେଖିବା ପାଇଁ ଯାଇଥିଲୁ ଯେ କେମିତି କ'ଣ ଭିତରର କେମିତି ମାନେ ସୌନ୍ଦର୍ଯ୍ୟ ଆଉ ବଢ଼େଇ ହେବ, କେମିତି ତାକୁ ମେଣ୍ଟେନ୍ କରିହେବ, କେମିତି ଆହୁରି ସଫାସୁତୁରା କରିହେବ, ଏସବୁ ଜିନିଷ ଦେଖିବା ପାଇଁ ଯାଇଥିଲୁ। ଆମେ ଆମର ଇଞ୍ଜିନିୟରିଂ ଆଉ ଆର୍କିଟେକ୍ଟ ଟିମ୍ ଯାଇଥିଲୁ, ଦେଖିକି ଆସିଲୁ। ନାଇଁ, ସେଇଟା ତ ଏଏସ୍ଆଇ ବାଲା ଦେଖିବେ। ସେଇଟା ଯେଉଁଟା ଭାଙ୍ଗି ଯାଉଛି, ଯାହା ହେଉଛି, ସେଇଟା ତ ଏଏସ୍ଆଇ ବାଲା ନିଶ୍ଚୟ ଦେଖିବେ।
ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ସହିତ ମହାପାତ୍ର ଆପଣଙ୍କୁ ଆଲୋଚନା କରୁଛି। ତ ଦାସ ମହାପାତ୍ର, କ'ଣ ରଖିବେ ପ୍ରତିକ୍ରିୟା? କାରଣ ଗୋଟେ ପଟେ ହେଉଛି ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟପଟେ 22 ପାହାଚର ମରାମତି। ଆସିଥିଲେ ଟିମ୍, କ'ଣ ଅନୁଧ୍ୟାନ କରିଛନ୍ତି?
ଗତକାଲି ଏଏସ୍ଆଇର ଗୋଟେ ଟିମ୍ ଆସିଥିଲେ। ଆମର ଏଇ ଯୋଉ 22 ପାହାଚରେ ବହୁତ ଦୁର୍ବଳ ପଥର ବହୁତ ଦିନର ଅଛି, ତେଣୁକରି ସେ ଦୁର୍ବଳ ପଥର ଗୁଡାକ କାଢିକିରି ଯଦି ନୂଆ ପଥର କରିବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଇଛି, ଅତି ଉତ୍ତମ କାର୍ଯ୍ୟ ଇଏ ନିଶ୍ଚିତ ଭାବରେ। ଆଉ ମହାଲକ୍ଷ୍ମୀ ମନ୍ଦିରର ବି କିଛି ଅଂଶ ପାଣି ଗଳୁଛି, ମହାଲକ୍ଷ୍ମୀ ମନ୍ଦିର ବି ମରାମତି ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆହୁରି ବି ବହୁତ ଛୋଟ ଛୋଟ ମନ୍ଦିର ଅଛି, ଯୋଉ ମନ୍ଦିର ମାନଙ୍କରେ ବି ପାଣି ଗଳୁଛି ଏବଂ ସମସ୍ତ ସୌନ୍ଦର୍ଯ୍ୟକରଣ ମନ୍ଦିର ଭିତରେ ବି ଯୋଉ ହଉଛି, ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ। କାହିଁକିନା ଆଗାମୀ ଦିନରେ ନିଶ୍ଚିତ ଭାବରେ ଦର୍ଶନ ତ ମହାପ୍ରଭୁଙ୍କର ବନ୍ଦ ଅଛି 7-8 ମାସ ହେଲା, ୟା ପରେ ଦର୍ଶନ ସୁଯୋଗ ନିଶ୍ଚିତ ଭାବେ କାର୍ତ୍ତିକ ମାସ ପରେ ଲାଭ କରିବେ ସବୁ ଭକ୍ତମାନେ, ଦର୍ଶନ ସୁଯୋଗ ପାଇବେ। ହେଲେ ରୂପା ଦ୍ୱାର ବର୍ତ୍ତମାନ 8ଟି ରୂପା ଦ୍ୱାରର ବ୍ୟବସ୍ଥା ହେଇଛି, ତେଣୁକରି 3ଟି ଯୁଦ୍ଧକାଳୀନ ଭିତରେ ଆଗ କରାଯିବ, ତାପରେ ଅନ୍ୟାନ୍ୟ ଦ୍ୱାର ଗୁଡାକ କରାଯିବ। ସମସ୍ତ ସୌନ୍ଦର୍ଯ୍ୟକରଣ ବାହାରେ ଭିତରେ ଜୋରସୋର ସବୁ ଚାଲିଛି ଏବଂ ସେଇ ସବୁ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହଉ ଏବଂ ଠିକ ସମୟରେ ସମସ୍ତ କାର୍ଯ୍ୟଟା ସରିବା ନିହାତି ଦରକାର।
ଯଦି କରାଯାଏ, ଯଦି ଏ ସୌନ୍ଦର୍ଯ୍ୟକରଣ କାମ କରାଯାଏ ଏବଂ ଖାସ କରି 22 ପାହାଚର ଯେଉଁ ମରାମତି କରାଯିବ, କେବେଠାରୁ ଆରମ୍ଭ ହେବ ବୋଲି କହୁଛନ୍ତି ନା ସେମାନେ କେବଳ ଅନୁଧ୍ୟାନ କରିକି ଯାଇଛନ୍ତି, ପରେ ସେ ନେଇ ଆଲୋଚନା କରାଯିବ?
ସେ କାଲି ଅନୁଧ୍ୟାନ କରି ଗଲେ। ଆମର ତ ମନ୍ଦିର ଚାରିପଟେ ଯୋଉ ଭିତର ବେଢାରେ ବହୁତ ପଥରକୁ ସେମିତି ଦୁର୍ବଳ ପଥରକୁ ସବୁ ବଦଳା ଯାଇଛି ଏବଂ ସବୁପଟେ ସେ କାର୍ଯ୍ୟ ଚାଲିଛି, କିନ୍ତୁ 22 ପାହାଚ କାର୍ଯ୍ୟ ଚାଲିନଥିଲା। କାହିଁକିନା 22 ପାହାଚ ଯଦି ଲୋକ ଯିବା ଆସିବା କରିବେ ତାହେଲେ ସେ କାର୍ଯ୍ୟ ହେବାଟା ଟିକେ ଅସୁବିଧା ହବ। ତେଣୁ ଯାହା ବି ଏଇ ସମୟ ଭିତରେ ଯଦି ସେମାନେ କରିଦିଅନ୍ତି, ସେ କାର୍ଯ୍ୟ ଆରମ୍ଭ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହବ। କାହିଁକିନା ଏଇନେ ଯାତାୟାତ ଲୋକଙ୍କର କମ, ଦର୍ଶନ ଭକ୍ତଙ୍କ।
ଅର୍ଥାତ୍ ଆପଣ କହୁଛନ୍ତି କି ଯେହେତୁ ମନ୍ଦିରକୁ ଏବେ ପ୍ରବେଶ ମନା ଅଛି ଭକ୍ତଙ୍କର, ଏଇଟା ହିଁ ଗୋଟେ ପ୍ରକୃଷ୍ଟ ସମୟ ଯଦି ମରାମତି କରାଯାଏ 22 ପାହାଚର।
ନିଶ୍ଚିତ ଭାବରେ ଏଇଟା ଅତି ପ୍ରକୃଷ୍ଟ ସମୟ। ୟାରି ଭିତରେ ଆଉ କାଳ ଡେରି ନ କରିକି କାର୍ଯ୍ୟକ୍ରମ ପୁରା ଯୁଦ୍ଧକାଳୀନ ଭିତରେ ହବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏଇ ଯୋଉ 2 ମାସ 3 ମାସ ଯୋଉ ସମୟ ମିଳିବ, ଏଇ ମାସ 2 ମାସ ଭିତରେ ସମସ୍ତ କାର୍ଯ୍ୟ ଗୁଡା ତ୍ୱରାନ୍ୱିତ ହେଇକି କରାଯିବା ଆବଶ୍ୟକତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର।